ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ପରିସରରେ ନୂଆପଡ଼ା ଏସପି ରାହୁଲ କୁମାର ଜୈନ ଏକ ସାମ୍ବାଦିକ ସମ୍ମିଳନୀରେ ଖଡ଼ିଆଳ ଥାନା ଅନ୍ତର୍ଗତ ବରଗାଁର ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଥିବା 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ତାଙ୍କଠାରୁ ନଗଦ 1,02,500 ଟଙ୍କା ଜବତ କରିଥିବା ସୂଚନା ଦେଇଛନ୍ତି।
ଏ ଚାରି ଜଣଙ୍କ ମଧ୍ୟରେ ତିନି ଜଣଙ୍କ ନାଁରେ ପୂର୍ବରେ ବି ଏମିତି ଚୋରି ଡକାୟତିର କେସ୍ ରହିଛି ଏବଂ ଜଣେ ଖରିଆର ଅଞ୍ଚଳର ଗୋଟେ ଲୋକ ଅଛି। ତା ବାଦେ ଆଉ କେତେ ଲୋକ ଅଛନ୍ତି, ସେଇଟା ଫର୍ଦର ଇନଭେଷ୍ଟିଗେସନରେ ଆଉ ଜଣାପଡ଼ିବ।
ସେହିପରି ଉକ୍ତ ଡକାୟତିରେ ବ୍ୟବହାର କରାଯାଇଥିବା ଗୋଟିଏ ମାରୁତି SX4 car, ଦୁଇଟି ମୋଟର ସାଇକେଲ, 34 ଗ୍ରାମ ସୁନା, ଗୋଟିଏ ସିସିଟିଭି ମନିଟର, ଏକ ଧାରୁଆ ଅସ୍ତ୍ର, ତିନି ଗୋଟି ମୋବାଇଲ, ଗୋଟିଏ ଲୁହା ରଡ୍ ସହ ଅଭିଯୁକ୍ତମାନେ ବ୍ୟବହାର କରୁଥିବା ଆଠ ଗୋଟି ମୋବାଇଲ ଫୋନକୁ ଖଡ଼ିଆଳ ପୋଲିସ ଜବତ କରିଥିବା ଏସପି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଗତ ଫେବୃଆରୀ ମାସ 1 ତାରିଖ ରାତିରେ ଖଡ଼ିଆଳ ଥାନା ଅନ୍ତର୍ଗତ ବରଗାଁର ସତ୍ୟପ୍ରିୟ ମୁଣ୍ଡଙ୍କ ଘରେ 5 ଜଣ ଡକାୟତି ପ୍ରାୟ 1:45 ମିନିଟରେ ଘର ପଛପଟ କବାଟ ଭାଙ୍ଗି ଧସେଇ ପଶି ଘରେ ଥିବା ସତ୍ୟପ୍ରିୟ ମୁଣ୍ଡକୁ ଆକ୍ରମଣ କରି ଘରେ ଥିବା 7,50,000 ଟଙ୍କା ଓ 20 ଭରିର ଉର୍ଦ୍ଧ୍ୱ ସୁନା ଅଳଙ୍କାର ଲୁଟି ନେଇ ଫେରାର ହୋଇଯାଇଥିଲେ। ଏନେଇ ଶ୍ରୀ ମୁଣ୍ଡ ଖଡ଼ିଆଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖଡ଼ିଆଳ ପୋଲିସ ଏସଡିପିଓ ସନ୍ତୋଷ କୁମାର ଜେନା ଓ ଆଇଆଇସି କୈଳାସ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଦୁଇ ଗୋଟି ଦଳ ଗଠନ କରି ତଦନ୍ତ କରୁଥିବା ବେଳେ ଡଗ୍ ସ୍କ୍ୱାଡ ଏବଂ ସାଇଣ୍ଟିଫିକ ଟିମ୍ ସହାୟତାରେ ତଦନ୍ତ କରି ବଲାଙ୍ଗୀର ଜିଲ୍ଲାର 5 ଜଣ ଡକାୟତଙ୍କୁ ଧରିବାର ସଫଳ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି।
ଅଛନ୍ତି, ସେଇ ଚାରି ଜଣଙ୍କ ମଧ୍ୟରେ ତିନି ଜଣଙ୍କ ନାଁରେ ପୂର୍ବରେ ବି ଏମିତି ଚୋରି ଡକାୟତିର କେସ୍।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।